ପାଣ୍ଡିଆନଙ୍କୁ ଟୋଟାଲ ପାଣ୍ଡେ ଦେବା ପାଇଁ ଶ୍ରୀମୟୀଙ୍କ ବଡ଼ ଯୋଜନା। ବୁଲେଇ ବୁଲେଇ ଟିକେଟ୍ ନ ଦେଇ ଭଣ୍ଡେଇ ଦେଇଥିଲେ ପାଣ୍ଡିଆନ। ନାଁ ନ ନେଇ ଆକ୍ରମଣ ଜୋରଦାର କଲେଣି ଶ୍ରୀମୟୀ ମିଶ୍ର। 3 ଦିନ ତଳେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କହି ଛିଗୁଲେଇଥିଲେ। ପ୍ରକାଶ ଝାଙ୍କ ସନ୍ନ୍ୟାସୀ ସିରିଜ ଦେଖିବା ପରେ ଭଣ୍ଡ ସନ୍ନ୍ୟାସୀ ବି କହିଦେଲେ। ଦିନକୁ ଦିନ ପାଖେଇ ଆସିଲାଣି ଶ୍ରୀମୟୀଙ୍କ ବଡ଼ ବିସ୍ଫୋରଣ ବେଳ। ଏବେ ଛୋଟ ଛୋଟ ବୋମା ପକାଉଛନ୍ତି, ହେଲେ ଖୁବ୍ ଶୀଘ୍ର ଗୋଟେ ବଡ଼ ବୋମା ପକାଇବେ ଶ୍ରୀମୟୀ ନିଶ୍ଚୟ। ଦଳୀୟ ଟିକେଟ୍ ନେଇ ବିଭିନ୍ନ ସମୟରେ ନେତାଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଶିକାର ହେବା ପରେ ଦିନକୁ ଦିନ ଅଧିକ ଆକ୍ରମଣାତ୍ମକ ହୋଇପଡ଼ୁଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ। ପ୍ରଥମେ ସୁରନନ୍ଦନ ମନ୍ମଥଙ୍କୁ ଆଟାକ୍ କରିବା ପରେ ସିଧା ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ନାଁ ନ ନେଇ ସୋସିଆଲ ମିଡିଆରେ ଭିଡିଓ ଏବଂ ଲେଖା ଛାଡ଼ି ଧୁମ୍ ଧୋଇଥିଲେ। ମନ୍ମଥଙ୍କୁ ତାଙ୍କ କାର୍ଯ୍ୟକଳାପର ଅବତାରଣା କରି ଜନେ ହସିବେ ବୋଲି କଟାକ୍ଷ କରିଥିଲେ ଶ୍ରୀମୟୀ। ତାପରେ ପରେ ମହାଭାରତର ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ପ୍ରସଙ୍ଗ ଉଠାଇ କୁରୁସଭାର ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅନ୍ଧ ଧୃତରାଷ୍ଟ୍ର ଚୁପ୍ ବସିଥିବା କହି ନବୀନଙ୍କୁ ପରୋକ୍ଷରେ କଡ଼ା ସମାଲୋଚନା କରିଥିଲେ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଆଉ ଆଜି ପୁଣି ପାଦେ ଆଗେଇ ଦଳର ସ୍ୟାଡୋ ହେଡ୍ ଭିକେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି ଶ୍ରୀମୟୀ। ଫେସବୁକ୍ରେ ଏକ ଲେଖା ଛାଡ଼ି ନାଁ ନ ନେଇ ପାଣ୍ଡିଆନଙ୍କୁ ସନ୍ନ୍ୟାସୀର ପାଠ ପଢ଼ାଇଛନ୍ତି। ଦଳର ପରାଜୟ ପରେ ଘୋଷଣା ମୁତାବକ ରାଜନୀତିରୁ ସନ୍ନ୍ୟାସ ନେଇଗଲ ବୋଲି କହିଥିବା ପାଣ୍ଡିଆନ ପର ମୁହୂର୍ତ୍ତରେ କିଭଳି ଦଳର ସବୁ କାର୍ଯ୍ୟରେ ମୁଣ୍ଡିଆଳ ସାଜୁଛନ୍ତି, ତାକୁ ନେଇ ପରୋକ୍ଷରେ କଟାକ୍ଷ କରିଛନ୍ତି ଶ୍ରୀମୟୀ। ସଂସାରର ସମସ୍ତ ସୁଖ ସମ୍ଭୋଗଠାରୁ ଦୂରେଇ ରହିବା ହେଉଛି ସନ୍ନ୍ୟାସୀର ଲକ୍ଷଣ। ସମସ୍ତ ମୋହମାୟାଠାରୁ ଦୂରେଇ ରହିଥିବା ଲୋକଙ୍କୁ ସମାଜ ସନ୍ନ୍ୟାସୀ ଭାବେ ଗ୍ରହଣ କରେ। ହେଲେ ଏବେ ଆମେ ଦେଖୁଛେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳିତ ରହୁଛନ୍ତି ଏବଂ ପର ମୁହୂର୍ତ୍ତରେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ପାଉଛନ୍ତି। ଏ ଯୁଗର ସନ୍ନ୍ୟାସୀ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ ନ୍ୟାୟରେ ଚାଲିଛନ୍ତି। ଜଗନ୍ନାଥଙ୍କ ନାଁ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି ଏବଂ ନିଜେ ସେହି ଗାତରେ ପଡ଼ୁଛନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ଅନ୍ୟପକ୍ଷରେ ସେ ଆମକୁ କହିନାହାନ୍ତି, ସେ ବିଜେପିକୁ କହିଥିବେ ବୋଲି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିବା ବେଳେ ମନ୍ମଥ ରାଉତରାୟ କିନ୍ତୁ ସମାଲୋଚନାର ସୀମା ସରହଦ ଟପି ତାଙ୍କୁ ମନ୍ଥରା କହିବାକୁ ପଛାଇ ନାହାନ୍ତି। ମଡର୍ଣ୍ଣ ଯୁଗର ମନ୍ଥରା ସିଏ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ବୋଲି କହି ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ ଦରକାର କହିଛନ୍ତି ମନ୍ମଥ।
ଦଳ ଭିତରେ ଅସନ୍ତୁଷ୍ଟ କି ସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେମିତି ତ ଦଳ କିଛି ତାଙ୍କୁ ଅସନ୍ତୁଷ୍ଟ ହେଲା ଭଳିଆ କୌଣସି କାର୍ଯ୍ୟ ଦଳ ତରଫରୁ କରାଯାଇନି। ସେ କାହିଁ ଅସନ୍ତୁଷ୍ଟ?
କାହିଁକି ଏତେ ମନମାଳିନ୍ୟ ଅଛି? କାହିଁକି ଏତେ
କାହା ସାଙ୍ଗରେ ମନମାଳିନ୍ୟ ଅଛି? କାହା ସାଙ୍ଗରେ ମନମାଳିନ୍ୟ କେଉଁ ଦିନ ହେଲା? ତାଙ୍କ ସାଙ୍ଗରେ ମନମାଳିନ୍ୟ କାହା ସାଙ୍ଗରେ ହେଲା?
ଯଦି
କେଉଁ ଦିନ ମନମାଳିନ୍ୟ ତାଙ୍କ ସାଙ୍ଗରେ ଦଳର ହେଲା ପଚାରୁନାହାନ୍ତି ତାଙ୍କୁ।
ଆପଣ
ହଁ, ଆପଣ କହିଲେ ମୁଁ ଆଲୋଚନା କରିବି। ଆଉ କାହିଁକି ସେ ପୋଷ୍ଟ କରୁଛନ୍ତି, କାହା ବିରୁଦ୍ଧରେ? ସିଏ ବିଜେପି କଂଗ୍ରେସ ବିରୁଦ୍ଧରେ କରୁଥିବେ, ଆମ ବିରୁଦ୍ଧରେ କିଛି କରୁନାହାନ୍ତି।
ସନ୍ନ୍ୟାସୀ ଧୃତରାଷ୍ଟ୍ର ଦେଖିବା,
ସେ ତାଙ୍କର ସେ ବିଜେପିକୁ କହୁଛନ୍ତି, କଂଗ୍ରେସକୁ କହୁଛନ୍ତି, ଆମକୁ କିଛି କହୁନାହାନ୍ତି, ବିଜେଡ଼ି କିଛି କହିନାହାନ୍ତି।
ସନ୍ନ୍ୟାସୀ କଣ ବିଜେପି?
ସେ ଆଉ ବିଜେପି ସନ୍ନ୍ୟାସୀ ନୁହଁ, ସନ୍ନ୍ୟାସୀ ବେଶ କାହାର?
ଭଣ୍ଡ ସନ୍ନ୍ୟାସୀ ବିଜେପି।
ଆଉ ତାଙ୍କର ଆଉ କ'ଣ? ଆଉ ତାଙ୍କର ବା ଗେରୁଆ ରଙ୍ଗ, ତାଙ୍କର ବା ସନ୍ନ୍ୟାସୀ ସେଇମାନଙ୍କୁ ସେ କହୁଛନ୍ତି।
ମହାରାଣୀ ହେଇକି ସେ ବସି ପଡ଼ିଥିଲେ। ସେ ଭାବିଥିଲେ ରାଜ୍ୟ ମୋର, ରାଜବାଟୀ ମୋର। ସେ ଯେଉଁ ଭାବିଥିଲେ ନିଜ ପକେଟରେ ସବୁ କିଛି ଅଛି, ସେଇଟା ସେ ଜାଣିନଥିଲେ ଯେ ଏଇଟା ଗୋଟେ ଦଳର ସବୁକିଛି। ତ ଯେତେବେଳେ ସେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସେ ପୁରା ବିଚଳିତ ହେଇଯାଇଛି। ରାତିରେ ନିଦ ହେଉନାହିଁ। ସେ ଶୋଇବାକୁ ମୋତେ ଲାଗୁଛି ତାଙ୍କର ବିପି ଫିପି ବହୁତ ହାଇ ହେଇଯାଇଥିବ। ମୁଁ ତ କହିବି ଯେ ବିଜୁ ଜନତା ଦଳ ତରଫରୁ ଗୋଟେ ଡକ୍ଟର ପଠାଯାଉ ଆଗ, ତାଙ୍କର ମାନସିକ ସ୍ତର କେଉଁ ସ୍ତରକୁ ପହଞ୍ଚିଲାଣି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ। କାହିଁକିନା ଆମେ ଚାହିଁବୁ ଗୋଟେ ଭଲ ମହିଳାଟି ରାମାୟଣର, ସେ ପୁରା ଆଜିକା ମଡ଼ର୍ଣ୍ଣ ଯୁଗର ମନ୍ଥରା ହେଇଗଲେଣି।
ଆପଣ ଏମିତି ମାନେ ଆପଣ।
ମାନେ ସେ ଯେଉଁଠିକି ଯିବେ ସେ ଘରକୁ ଭାଙ୍ଗିବା, ଯେତେବେଳେ ନିଜ ସ୍ୱାର୍ଥ ଯଦି ନ ହେବ, ଏଇସବୁ କଥା କହିକି କି ଇନଡାଇରେକ୍ଟ କଥା କହିକି ଉକ୍ସେଇକି ଘର ଭାଙ୍ଗିବା। ଘର ଭାଙ୍ଗିଲେ ନିଜ ସ୍ୱାର୍ଥ କିଛି ପାଇଯାଇପାରନ୍ତି। କାହିଁକିନା ଆଜି ଯଦି ଏ ଘର ଭଲ ନ ଲାଗୁଛି, ଆଉ କେଉଁ ଘରକୁ ଡେଇଁବାର ଅଛି, କାହାକୁ ଆଟାକ୍ କରିବା? ସବୁଠୁ ପ୍ରମୁଖ ଲିଡରଙ୍କୁ ଆଟାକ୍ କରିବା, ପ୍ରମୁଖ ବ୍ୟକ୍ତିମାନଙ୍କୁ ଆଟାକ୍ କରିବା ସେଇ ଦଳର। ତ ଆଟାକ୍ କଲେ କ'ଣ ହେବ? ଭାବୁଛନ୍ତି ତାଙ୍କର ଭ୍ୟାଲ୍ୟୁ ବଢ଼ୁଛି। ସେ କିନ୍ତୁ ଜାଣିପାରୁନାହାନ୍ତି ଯେ ଯଦି ଆଉ କେଉଁ ଘରକୁ ଯିବେ, ଆପଣଙ୍କୁ ସେଇ ସ୍ତରର ହିଁ ଦେଖିବେ, ଭରସା କେବେ କରିବେନି। ତ ମନ୍ଥରାର ଯେଉଁ ନୂଆ ରୂପ, ମଡ଼ର୍ଣ୍ଣ ରୂପ, ଆସିଯାଇଛନ୍ତି, ପଧାରି ଯାଇଛନ୍ତି। ଯଦି କିଏ ତାଙ୍କଠୁ ଶିଖିବାକୁ ଚାହୁଁଛନ୍ତି କି ତାଙ୍କ ପାଦଧୂଳି ନେବାକୁ ଚାହୁଁଛନ୍ତି, ସେଇ ବାଟରେ ଯିବାକୁ ଚାହୁଁଛନ୍ତି ଯେ ସମସ୍ତଙ୍କୁ ବାଣ୍ଟିବା, ଭାଙ୍ଗିବା, ନିଜ ସ୍ୱାର୍ଥକୁ ହାସିଲ କରିବା, ଯେତେ ତା ବାଦ ଯଦି ନ ହେଉଛି ତାଙ୍କୁ ନଷ୍ଟ କରିକି ଯିବା। ତ ଏଇ ଯେଉଁ ମନୋବୃତ୍ତିରେ ସେ ଅଛନ୍ତି, ମୁଁ ଭାବୁଛି ତାଙ୍କୁ କାଉନସିଲିଂ ଦରକାର, ତାଙ୍କୁ ଇମିଡ଼ିଏଟ୍ ମେଣ୍ଟାଲ ଡକ୍ଟର୍ସମାନଙ୍କ ପାଖକୁ ଟିକେ ପହଞ୍ଚେଇ ଦେବା ଦରକାର। ଆଉ ତାଙ୍କର ମୁଁ ସିଓର ଅଛି ରାତିରେ ସେ ଶୋଉନାହାନ୍ତି, ନିଦ ହେଉନଥିବ, ବିଭିନ୍ନ ମେଡ଼ିସିନରେ ଥିବ, ଆଉ ବିପିଟା ଚେକ୍ କରିଯାଉ।
ନିଜ ପୋଷ୍ଟର ଏହି କାଉଣ୍ଟର ଆଟାକ୍ ପରେ ଶ୍ରୀମୟୀ ତାର କିଭଳି ଜବାବ ଦେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ bureau input report, Odisha reporter।